ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ତେବେ ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୧୧ଶ ଅଧ୍ୟାୟ ବିଶ୍ଵରୂପ ଦର୍ଶନର ୧୬ ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଆଜି ଆମେ ପାଠ କରିବା ୧୭ ନମ୍ବର ଶ୍ଳୋକ ପର୍ଯ୍ୟନ୍ତ। ୧୭ ନମ୍ବର ଶ୍ଳୋକ ଠାରୁ ପାଠ କରିବା। ୧୬ ନମ୍ବର ଶ୍ଳୋକରେ ଭଗବାନ ବିଶ୍ୱରୂପ ଦେଖେଇଛନ୍ତି ଅର୍ଜୁନକୁ ଏବଂ ଅର୍ଜୁନ କହୁଛନ୍ତି, ଏ ବିଶ୍ୱଦେହୀ ବିଶ୍ୱେଶ୍ୱର, ଦେଖୁଅଛି ତୋର ଶରୀରରେ ଅସଂଖ୍ୟ ବାହୁ, ଅସଂଖ୍ୟ ଉଦର, ଅସଂଖ୍ୟ ନୟନ, ଅସଂଖ୍ୟ ବଦନ ରହିଅଛି। ମୁଁ ମୋର ବିବେକ ବଳରେ ସେସବୁ ଆଲୋଚନା କରି ତାର ଆଦି ଅନ୍ତ ଖୋଜି କରି ପାଇଲି ନାହିଁ। ଆଜି ଭଗବାନ ବାସୁଦେବ କୁରୁକ୍ଷେତ୍ର ମଧ୍ୟସ୍ଥଳରେ ନିଜର ଭକ୍ତ ଅନ୍ତରଙ୍ଗ ସଖା ଅର୍ଜୁନଙ୍କୁ ଦେଖେଇଛନ୍ତି ନିଜର ଐଶ୍ୱରିକ ବିରାଟ ସ୍ୱରୂପକୁ, ବିଶ୍ୱରୂପକୁ ଦର୍ଶନ କରେଇଛନ୍ତି। ଏହି ବିଶ୍ୱରୂପକୁ ଦର୍ଶନ କରି ଅର୍ଜୁନ ଭାବବିହ୍ୱଳିତ ହେଇଯାଉଛନ୍ତି, ଭୟଭୀତ ହେଇଯାଉଛନ୍ତି। ଦେଖୁଛନ୍ତି ସହସ୍ର ବଦନ, ସହସ୍ର ନୟନ, ସହସ୍ର କର୍ଣ୍ଣ, ସହସ୍ର ହସ୍ତ, ସହସ୍ର ପଦ ଦେଖିକିରି ଅର୍ଜୁନ କ'ଣ କରୁଛନ୍ତି, ଆଉ ଆଦି ଅନ୍ତ ପାଉନାହାନ୍ତି। ଏହି ପର୍ଯ୍ୟନ୍ତ ଆମେ ପାଠ କରିଥିଲେ। ଆଜି ଆମେ ୧୭ ନମ୍ବର ଶ୍ଳୋକ ଠାରୁ ପାଠ କରିବା। ଆଜି ଆମେ ୧୭ ନମ୍ବର ଶ୍ଳୋକରେ ଭଗବାନଙ୍କର ସେଇ ବିଶ୍ୱରୂପର କେଉଁ କଥା ଜାଣିବା, ତାହା ପାଠ କଲେ ଜାଣିବା। ତେବେ ପାଠ କରିବା ପୂର୍ବରୁ ଆସନ୍ତୁ ଭକ୍ତବନ୍ଧୁ, ସମସ୍ତେ ଭକ୍ତିପୂତ ଚିତ୍ତରେ ଯୋଡ଼ ହସ୍ତ ହୋଇ ଭକ୍ତି ନୈବେଦ୍ୟ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆରମ୍ଭ କରିବା ଶ୍ରୀମଦ୍ଭଗବତ୍ ଗୀତା ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଶ୍ରୀମଦ୍ଭଗବତ୍ ଗୀତା ୧୧ଶ ଅଧ୍ୟାୟ ବିଶ୍ଵରୂପ ଦର୍ଶନ ୧୭ ନମ୍ବର ଶ୍ଳୋକ। କିରୀଟିନଂ ଗଦିନଂ ଚକ୍ରିଣଂ ଚ ତେଜୋରାଶିଂ ସର୍ବୋତ ଦୀପ୍ତିମନ୍ତଂ ପଶ୍ୟାମି ତ୍ୱଂ ଦୁନିରୀକ୍ଷ୍ୟ ସମନ୍ତା ଦୀପ୍ତାନଳାର୍କଦ୍ୟୁତିମ ପ୍ରମେୟಂ। ଆଜି ଅର୍ଜୁନ ପୁଣି ଦେଖୁଛନ୍ତି, ସହସ୍ର ପଦ ଦେଖିଲେ, ସହସ୍ର ହସ୍ତ ଦେଖିଲେ, ସହସ୍ର ନୟନ ଦେଖିଲେ, ସହସ୍ର କର୍ଣ୍ଣ ଦେଖିଲେ, ସହସ୍ର ବଦନ ଦେଖିଲେ, ଦିବ୍ୟ ସୁଗନ୍ଧ ଦେହ ଦେଖିଲେ, ଦିବ୍ୟ ସୁଗନ୍ଧ ବାହାରୁଅଛି ସେଇ ଦେହରୁ, ତାହା ମଧ୍ୟ ଜାଣିଲେ। ଆଜି ଅର୍ଜୁନ ୧୭ ନମ୍ବର ଶ୍ଳୋକରେ ଦେଖୁଛନ୍ତି କ'ଣ ନା ମୁକୁଟ ଗଦା ଚକ୍ର ତୋର ଶରୀରରେ ତେଜ ଅତ୍ୟନ୍ତ। କିରୀଟିନଂ ମୁକୁଟ ଗଦିନଂ ଗଦା ଚକ୍ରିଣଂ ଚ ଚକ୍ର ତେଜରାଶି ସର୍ବଦୀପ୍ତି ମନ୍ତଂ। ଆଜି ଅର୍ଜୁନ ଦେଖୁଛନ୍ତି ସେଇ ମହା ବିରାଟ ବିଶ୍ୱରୂପ ଭିତରେ ମୁକୁଟ ଗଦା ଚକ୍ର ଦେଖୁଛନ୍ତି ଏବଂ ତୋର ଶରୀରରେ ତେଜ ଅତ୍ୟନ୍ତ, ତାହା ମଧ୍ୟ ଦେଖୁଛନ୍ତି। କିରୀଟିନଂ ଗଦିନଂ ଚକ୍ରିଣଂ ଚ ତେଜରାଶିଂ ସର୍ବୋତ ଦୀପ୍ତିମନ୍ତଂ। ମୁକୁଟ ଗଦା ଚକ୍ର ତୋର ଶରୀରରେ ତେଜ ଅତ୍ୟନ୍ତ ତେଜ ତୋର ଶରୀରରେ। ପଶ୍ୟାମି ତ୍ୱଂ ଦୁନିରୀକ୍ଷ୍ୟଂ ସମନ୍ତା ଦୀପ୍ତାନରାନଳାର୍କଦ୍ୟୁତିମ ପ୍ରମେୟಂ। ଅନଳର କିପରି ଦୀପ୍ତି ଯାହା ଦୁର୍ଦର୍ଶନୀୟ, ତାହା ସବୁ ମୁଁ ତୋ ଶରୀରରେ ଦେଖିଲି। ହେ ପ୍ରଭୁ ବାସୁଦେବ, ଏଇ ମୋର ମନବାଞ୍ଛା ପୂରଣ କରିବାକୁ ଯାଇ, ମୋର ଅନୁରୋଧ ରକ୍ଷା କରିବାକୁ ଯାଇ ଯେଉଁ ବିଶ୍ୱରୂପ ମୋତେ ଦର୍ଶନ କରାଇଲେ ଦିବ୍ୟ ଚକ୍ଷୁ ଦେଇ, ସେଇ ବିଶ୍ୱରୂପ ମୁଁ ଆଜି ଆପଣମାନଙ୍କର ଦର୍ଶନ, ଆପଣଙ୍କର ଦର୍ଶନ କରୁଛି। ସେଇ ବିଶ୍ୱ ଐଶ୍ୱରିକ ରୂପର ଆଜି ଦେଖୁଛି, ସେ ବିଶ୍ୱରୂପ ଭିତରେ ଦେଖୁଛି ମୁକୁଟ ଗଦା ଚକ୍ର ଏବଂ।
ଏବଂ ଆପଣଙ୍କର ତେଜ ଅତ୍ୟନ୍ତ। ଏବଂ ଆହୁରି ମଧ୍ୟ ଦେଖୁଛି ଅନଳର ଯେପରି ଦୀପ୍ତି, ଯେପରି ଜ୍ୟୋତି, ନିଆଁର ଯେମିତି ଜ୍ୟୋତି ଥାଏ, ଯାହା ଦୁର୍ଦର୍ଶନୀୟ, ସହି ହୁଏ ନାହିଁ, ତାହା ସବୁ ମୁଁ ତ ଶରୀରରେ ମଧ୍ୟ ଆଜି ଦେଖିବାକୁ ପାଉଛି। ଆଜି ଅର୍ଜୁନ କହୁଛନ୍ତି, ଭଗବାନଙ୍କୁ ବିଶ୍ଵରୂପ ଦର୍ଶନ କରୁଛନ୍ତି ଏବଂ ଭଗବାନ ବାସୁଦେବଙ୍କୁ ମଧ୍ୟ ଭକ୍ତି ଗଦଗଦ ହେଇ କହୁଛନ୍ତି, ଭୟଭୀତ ଶରୀରରେ ଭକ୍ତି ଗଦଗଦ ହୋଇ ନତମସ୍ତକ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଆଜି ଅର୍ଜୁନ କହୁଛନ୍ତି, ହେ ପ୍ରଭୁ ବାସୁଦେବ, ମୁଁ ଆଜି ଦେଖୁଛି ମୁକୁଟ, ଗଦା, ଚକ୍ର, ତୋର ଶରୀରରେ ତେଜ ଅତ୍ୟନ୍ତ ଅନଳର ଯେପରି ଦୀପ୍ତି, ଯାହା ଦୁର୍ଦର୍ଶନୀୟ, ତାହା ସବୁ ମୁଁ ତୋ ଶରୀରରେ ଦେଖୁଅଛି। ପ୍ରଭୁ, ମୁଁ ତୁମ ଶରୀରରେ ଦେଖିବାକୁ ପାଉଛି। 18 ନମ୍ବର ଶ୍ଳୋକରେ କ'ଣ କହୁଛନ୍ତି? ତ୍ୱମକ୍ଷରଂ ପରମଂ ବେଦିତବ୍ୟଂ ତ୍ୱମସ୍ୟ ବିଶ୍ୱସ୍ୟ ପରଂ ନିଧାନଂ ତ୍ୱମବ୍ୟୟଃ ଶାଶ୍ୱତ ଧର୍ମଗୋପ୍ତା ସନାତନସ୍ତ୍ୱଂ ପୁରୁଷୋ ମତମେ। ହେ ହରି, ତୁ ପରମ ବ୍ରହ୍ମ କରଣାଧାମ, ସଂସାରର ଶ୍ରେଷ୍ଠାଶ୍ରା ପୁରୁଷ ଶ୍ରେଷ୍ଠ, ସର୍ବଦା ସ୍ଥାୟୀ ପରମବ୍ରହ୍ମ। ଆହୁରି ମଧ୍ୟ ମୁଁ ଦେଖିବାକୁ ପାଉଛି ପ୍ରଭୁ, କ'ଣ ଦେଖିବାକୁ ପାଉଛି ନା ତ୍ୱମ କ୍ଷରଂ ପରମଂ ବେଦିତବ୍ୟଂ ତ୍ୱମସ୍ୟ ବିଶ୍ୱସ୍ୟ ପରଂ ନିଧାନଂ ତ୍ୱମବ୍ୟୟଃ ଶାଶ୍ୱତ ଧର୍ମଗୋପ୍ତା ସନାତନସ୍ତ୍ୱଂ ପୁରୁଷୋ ମତମେ। ହେ ବାସୁଦେବ, ହେ ହରି, ତୁ ପରମ ବ୍ରହ୍ମ କରଣାଧାମ, ସଂସାରର ଶ୍ରେଷ୍ଠାଶ୍ରା ପୁରୁଷ ଶ୍ରେଷ୍ଠ, ସର୍ବଦା ସ୍ଥାୟୀ ପରମବ୍ରହ୍ମ। ଆଜି ମୁଁ ଜାଣିବାକୁ ପାଉଛି ଯେଉଁ କଥା ଆପଣ ପୂର୍ବରୁ ଆଲୋଚନା କରୁଥିଲେ। କେଉଁ କଥା ଆଲୋଚନା କରୁଥିଲେ ନା ଏଇ ଗୀତା ମାଧ୍ୟମରେ ମୋତେ କହିଥିଲେ ଦେବତାମାନେ ସ୍ଥାୟୀ ନୁହନ୍ତି, ତାଙ୍କର ସେବା ଫଳ ସ୍ଥାୟୀ ନୁହଁ, ପୂଜା ଫଳ ମଧ୍ୟ ସ୍ଥାୟୀ ନୁହଁ। ତେଣୁ ତାଙ୍କୁ ପୂଜା କଲେ, ଯିଏ ଯେଉଁ ଦେବତାଙ୍କୁ ପୂଜା କରେ, ମୁଁ ସେଇ ଦେବତାଙ୍କ ଠାରେ ପ୍ରବେଶ କରି ଭକ୍ତର ମନବାଞ୍ଛାକୁ ପୂର୍ଣ୍ଣ କରିଥାଏ। କିନ୍ତୁ ଦେବତା ନିଜେ ସ୍ଥାୟୀ ନୁହନ୍ତି, ତାଙ୍କ ପୂଜା ଫଳ ସ୍ଥାୟୀ ହେବ କିପରି? ଆଜି ମୁଁ ସେଇ କଥା ଅନୁମାନ କରୁଛି ପ୍ରଭୁ, ଯେଉଁ କଥା ଆପଣ ପୂର୍ବରୁ କହିଥିଲେ ସେଇ କଥା ମୁଁ ଦେଖୁଛି ବାସ୍ତବରେ ଠିକ୍ ସେଇଆ। ସବୁ ଦେବାଦେବୀ ମୁଁ ଦେଖୁଛି ଆପଣଙ୍କ ଶରୀରରେ। ଏ ବିଶ୍ୱ ବ୍ରହ୍ମାଣ୍ଡ ସଚରାଚର ମଧ୍ୟରେ ଯାହା ଦେଖୁଛି, ଆପଣଙ୍କ ଶରୀରରେ ମଧ୍ୟ ତାହା ଦେଖୁଛି। ଯାହା କହିଥିଲେ ଦେବତାମାନେ ମଧ୍ୟ ନିଜେ ସ୍ଥାୟୀ ନୁହନ୍ତି, ତାହା ମଧ୍ୟ ଠିକ୍ ଦେଖୁଛି ପ୍ରଭୁ, ସେସବୁ ଆପଣଙ୍କ ଶରୀରରେ ଅଛନ୍ତି। ତେଣୁ ଆପଣ ଏକା ପରମବ୍ରହ୍ମ, ଆପଣ ନିଜେ ସ୍ଥାୟୀ। ଆପଣଙ୍କୁ ସେବା କଲେ, ଆପଣଙ୍କୁ ପୂଜା କଲେ ମଣିଷ କ'ଣ ହୋଇଥାଏ ନା ସ୍ଥାୟୀ ଫଳ ପ୍ରାପ୍ତ ହୋଇଥାଏ, ମୁକ୍ତି ଲଭିଥାଏ, ଯାହା ଅନ୍ୟ କାହାକୁ ପୂଜା କଲେ ମିଳିନଥାଏ। ତେଣୁ ମୁଁ ଆଜି ଜାଣିବାକୁ ପାଉଛି ପ୍ରଭୁ, ହେ ହରି, ତୁ ହେଉଛୁ ପରମବ୍ରହ୍ମ କରଣାଧାମ, ସଂସାରର ଶ୍ରେଷ୍ଠ ଆଶ୍ରା, ଶ୍ରେଷ୍ଠାଶ୍ରା, ତୋ ଠାରୁ ଆଶ୍ରା ଦେବା ଲୋକ ଆଉ କେହି ନାହାନ୍ତି। ତୁମେ ହେଉଛ ପରମବ୍ରହ୍ମ, ଜ୍ୟୋତି ସ୍ୱରୂପ ନିରାକାର, ତୁମେ ପୁଣି ସାକାର, ତୁମେ ହେଉଛ ପରମବ୍ରହ୍ମ କରଣାଧାମ, ସଂସାରର ଶ୍ରେଷ୍ଠ ଆଶ୍ରା। ତୁମ ଛଡ଼ା ଏ ସଂସାରରେ ଆଶ୍ରୟ ଦେବାକୁ ବା ଆଶ୍ରା ଦେବାକୁ ଆଉ କେହି ନାହାନ୍ତି, କେହି ନାହାନ୍ତି, କେହି ନାହାନ୍ତି। ତେଣୁ ଆପଣ ହେଉଛନ୍ତି ଶ୍ରେଷ୍ଠାଶ୍ରା, ପୁରୁଷ ଶ୍ରେଷ୍ଠ। ଆମେମାନେ ସମସ୍ତେ ହେଉଛେ ଭକ୍ତବନ୍ଧୁ ନାରୀ। ଭଗବାନ ସେଇ ପରମବ୍ରହ୍ମ କରଣାଧାମ ଶ୍ରେଷ୍ଠାଶ୍ରା, ସେଇ ହେଉଛନ୍ତି ଏକମାତ୍ର ପୁରୁଷ। ତେଣୁ ସେଇଥିପାଇଁ ତ କୁହାଯାଏ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ତେଣୁ ସେଇ ଭଗବାନ ବାସୁଦେବ ହେଉଛନ୍ତି ପରମବ୍ରହ୍ମ, କରଣାଧାମ, ସଂସାରର ଶ୍ରେଷ୍ଠାଶ୍ରା, ପୁରୁଷ ଶ୍ରେଷ୍ଠ। ସେ ହେଉଛନ୍ତି ଏକା ପୁରୁଷ ଶ୍ରେଷ୍ଠ, ଯାହାକୁ ଆମେ କହୁ ପୁରୁଷୋତ୍ତମ। ତେଣୁ ଆମେ ସମସ୍ତେ ଗୋଟିଏ ଗୋଟିଏ ନାରୀ, ସେ ହେଉଛନ୍ତି ଆମର ପୁରୁଷ ପିତା। କିଏ କିଭଳି ଭାବରେ ଚିନ୍ତା କରୁଛି, କିଏ ସ୍ୱାମୀ ବୋଲି ଭାବୁଛି, କିଏ ପିତା ବୋଲି ଭାବୁଛି, କିଏ ମାତା ବୋଲି ଭାବୁଛି, କିଏ ବନ୍ଧୁ ବୋଲି ଭାବୁଛି, କିଏ ସଖା ବୋଲି ମଧ୍ୟ ଭାବୁଛି। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ତେଣୁ ଆପଣ ହେଉଛନ୍ତି ପୁରୁଷ ଶ୍ରେଷ୍ଠ ପୁରୁଷୋତ୍ତମ, ଆପଣ ହେଉଛନ୍ତି ଶ୍ରେଷ୍ଠ ଆଶ୍ରା, ଆପଣ ହେଉଛନ୍ତି ପରମବ୍ରହ୍ମ, ଆପଣ ହେଉଛନ୍ତି କରଣାଧାମ, ଆପଣ ହେଉଛନ୍ତି ପୁରୁଷୋତ୍ତମ, ପୁରୁଷ ଶ୍ରେଷ୍ଠ। ତେଣୁ ଆପଣ ହେଉଛନ୍ତି ମାତା, ଆପଣ ହେଉଛନ୍ତି ପିତା, ଆପଣ ହେଉଛନ୍ତି ସଖା, ଆପଣ ହେଉଛନ୍ତି ବନ୍ଧୁ, ଆପଣ ସବୁକିଛି, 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 ଏ ଜୀବର ସବୁକିଛି ପ୍ରଭୁ। ଆପଣଙ୍କ ବିନା କିଛି ବି ଚିନ୍ତା କରାଯାଇପାରେ ନା, କିଛି ବି କଳ୍ପନା କରାଯାଇପାରେ ନା। ଆପଣଙ୍କୁ ବାଦ ଦେଇ ଯେ ଚିନ୍ତା କରେ ସେ ମୂର୍ଖାମିର ପରିଚୟ, ସେ ମୂର୍ଖାମିର ପରିଚୟ, ସେ ଅଜ୍ଞାନତାର ପରିଚୟ। ତେଣୁ ହେ ବାସୁଦେବ, ଅର୍ଜୁନ ଆଜି କହୁଛନ୍ତି, ଭାବ ବିହ୍ୱଳ ହୋଇପଡ଼ିଛନ୍ତି ଅର୍ଜୁନ ଭଗବାନଙ୍କର ବିଶ୍ଵରୂପ ଦର୍ଶନ କରି। ଆଜି ଭକ୍ତି ଭୟଭୀତ ହେଇଯାଇଛନ୍ତି, ଭୟଭୀତ ହୋଇଯାଇ ଭକ୍ତି ଗଦଗଦ ହୋଇ ଭକ୍ତିପୂତ ଚିତ୍ତରେ ହସ୍ତକୁ ଯୋଡ଼ି ଦେଉଛନ୍ତି ଏବଂ ଭକ୍ତିପୂତ ଚିତ୍ତରେ ଭଗବାନଙ୍କର ଗୁଣକୁ କୀର୍ତ୍ତନ କରିବାରେ ଲାଗିଛନ୍ତି। ଅର୍ଜୁନ କହୁଛନ୍ତି, ମୁକୁଟ ଗଦା ଚକ୍ର ତୋର ଶରୀରରେ ତେଜତନ୍ତ୍ୟ ଅନଳର କିପରି ଦୀପ୍ତି, ଯାହା ଦୁର୍ଦର୍ଶନୀୟ ତାହା ସବୁ ମୁଁ ତୋ ଶରୀରରେ ଦେଖିଲି। ହେ ହରି, ତୁ ପରମ ବ୍ରହ୍ମ କରଣାଧାମ, ସଂସାରର ଶ୍ରେଷ୍ଠାଶ୍ରା, ପୁରୁଷ ଶ୍ରେଷ୍ଠ, ସର୍ବଦା ସ୍ଥାୟୀ ପରମବ୍ରହ୍ମ। ତେଣୁ ଆପଣ ହେଉଛନ୍ତି ଏକମାତ୍ର ପରମବ୍ରହ୍ମ, ଯିଏ ସର୍ବଦା ସ୍ଥାୟୀ। ଆପଣଙ୍କୁ ସେବା କଲେ ସ୍ଥାୟୀ ଫଳ ମିଳିଥାଏ, ଯାହା ଆପଣ ପୂର୍ବରୁ ମୋତେ କହୁଥିଲେ, ମୋତେ ଛାଡ଼ିଦେଲେ ଯିଏ ଯେଉଁ ଦେବତାଙ୍କୁ ପୂଜେ ମୁଁ ସେ ଦେବତାଙ୍କ ଠାରେ ପ୍ରବେଶ କରି ସେ ଭକ୍ତର ମନୋବାଞ୍ଛା ପୂରଣ କରିଥାଏ। କିନ୍ତୁ ଦେବତାମାନେ ସ୍ଥାୟୀ ନୁହନ୍ତି, ତାଙ୍କର ପୂଜା ଫଳ ସ୍ଥାୟୀ ହେବ କିପରି? ଆଜି ମୁଁ ତାର ପ୍ରମାଣ ପାଇଗଲି ପ୍ରଭୁ, ଆପଣ ହେଉଛନ୍ତି ସ୍ଥାୟୀ ପରମବ୍ରହ୍ମ। ଆପଣଙ୍କୁ ସେବା କଲେ ସ୍ଥାୟୀ ପୂଜା ଫଳ ମିଳିଥାଏ, ମୁକ୍ତି ମିଳିଥାଏ, ଏ ଜୀବକୁ ନିତ୍ୟ ଧାମ ପ୍ରାପ୍ତ ହୋଇଥାଏ, ମୁକ୍ତି ପ୍ରାପ୍ତ ହୋଇଥାଏ। ଏହା ହେଉଛି ସ୍ଥାୟୀ ଫଳ। ଏ ଯୋନି ଜନ୍ମରୁ ଉନ୍ମୁକ୍ତ ହୋଇଥାଏ, ମୁକୁଳି ଯାଇଥାଏ, ଭବ ସଂସାରରୁ ଉଦ୍ଧାର ପାଇଥାଏ। କେବଳ ଆପଣ ପରମବ୍ରହ୍ମଙ୍କୁ ପୂଜା କଲେ ଏହି ସ୍ଥାୟୀ ଫଳ ମିଳିଥାଏ, ନିତ୍ୟଧାମ ମିଳିଥାଏ, ଗୋଲକ ସୁଖ ମିଳିଥାଏ ଏବଂ ଶେଷରେ ଜୀବନ ମରଣାନ୍ତେ ଏ ଶରୀର ଆପଣଙ୍କ ଶରୀରରେ ଲୀନ ହୋଇଯାଇଥାଏ, ଆପଣଙ୍କ ପରମ ବ୍ରହ୍ମ ଭିତରେ ଏ ବ୍ରହ୍ମ ଯାଇ ଲୀନ ହୋଇଯାଇଥାଏ। ଏହା ହେଉଛି ମୁକ୍ତି କାମର ବାଟ, ଏହା ହେଉଛି ମନୁଷ୍ୟ ଜନ୍ମର ସର୍ବଶ୍ରେଷ୍ଠ କର୍ମ, ଯାହା ଆପଣ ହିଁ ଦେଇପାରିବେ, ଆଉ କେହି ଦେଇପାରିବେ ନାହିଁ ପ୍ରଭୁ। ଆଜି ମୁଁ ଦେଖି ଆପଣଙ୍କ ବିଶ୍ୱରୂପକୁ ଦର୍ଶନ କରି ମୁଁ ଆଜି ଶେଷ ସିଦ୍ଧାନ୍ତରେ ଉପନୀତ ହେଉଛି ପ୍ରଭୁ। ଆପଣ ଯାହା ଯାହା କଥା ଏପର୍ଯ୍ୟନ୍ତ ମୋତେ ଶୁଣେଇ ଆସିଥିଲେ ତାର ଗୋଟି ଗୋଟି ପ୍ରମାଣ ସତ୍ୟାସତ୍ୟ ମୁଁ ଆଜି ଉପଲବ୍ଧି କରୁଛି ପ୍ରଭୁ। ମୁଁ ଆଜି ଉପଲବ୍ଧି କରୁଛି, କୃତକୃତ୍ୟ ହେଇଯାଉଛି, ଭକ୍ତିରେ ଗଦଗଦ ହେଇଯାଉଛି ପ୍ରଭୁ, ଭୟଭୀତ ମଧ୍ୟ ହେଇଯାଉଛି। ଭୟଭୀତ ହେଇ ଭକ୍ତି ମୋର କୋଟି କୋଟି ଗୁଣ ହେଇଯାଉଛି ପ୍ରଭୁ। ଆଜି ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ପ୍ରଣାମ ନୈବେଦ୍ୟ ଆପଣଙ୍କୁ ଅର୍ପଣ କରୁଛି। ହେ ପ୍ରଭୁ, ଆଜି ସମସ୍ତ ତଥ୍ୟର ସତ୍ୟାସତ୍ୟ ମୁଁ ଆଜି ପାଇଯାଉଛି ଆପଣଙ୍କର ଏଇ ବିଶ୍ୱରୂପ ମହାନ ଐଶ୍ୱରିକ ରୂପକୁ ଦର୍ଶନ କରି। ଏ ମୁକୁଟ ଗଦା ଚକ୍ର ତୋର ହେ ମୁକୁଟ ଗଦା ଚକ୍ରକର, ହେ ଅତ୍ୟନ୍ତ ତେଜ ତୋ ଶରୀର, ଅନଳ ରବି ପରି ତୁହି, ଏ ସମସ୍ତ ଦୀପ୍ତି ତୋର ବହି। ଏ ଯେବେ ଦୁର୍ଦଶା ନିୟ ତୁହି, ତେବେ ମୁଁ ସର୍ବତ୍ର ଦେଖଇ। ହେ ହରି ତୁହି ପରମ ବ୍ରହ୍ମ, ଜ୍ଞାତବ୍ୟ ତୁ କରଣାଧାମ। ସଂସାର ଶ୍ରେଷ୍ଠାଶ୍ରା ତୁହି, ପୁରୁଷ ଶ୍ରେଷ୍ଠ ତୋର ଦେହି। ହେ ମୁଁ ଭାବେ ସର୍ବଦା ତୁ ସ୍ଥାୟୀ, ଧର୍ମ ପାଳନ ତୋତେ କହି। ପ୍ରଭୁ, ଆପଣ ହେଉଛନ୍ତି ସର୍ବଦା ସ୍ଥାୟୀ ପରମବ୍ରହ୍ମ। ଭକ୍ତବନ୍ଧୁ, ଆଜି ଆମେ 18 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କଲେ, 17 ନମ୍ବର 18 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କଲେ। ଆଗାମୀ ଭାଗରେ 19 ନମ୍ବର ଶ୍ଳୋକଟି ପାଠ କରିବା। ତେବେ ସେତେବେଳେ ପର୍ଯ୍ୟନ୍ତ ଏ ଅଧମ ସୁରେନ୍ଦ୍ରନାଥ ମାଝୀକୁ ଆପଣମାନେ ବିଦାୟ ଦିଅନ୍ତୁ। ଯାହା ଯାହା ଦୋଷାଦୋଷ ଥିବ ଆପଣମାନେ ନିଜ ନିଜ ଗୁଣରେ ଏ ଅଧମକୁ କ୍ଷମା କରିଦେବେ ଏବଂ ଚ୍ୟାନେଲକୁ ବହୁ ପରିମାଣରେ ସବସ୍କ୍ରାଇବ୍ କରିବେ। ଆଉ କିଛି ଦିନ ବାକି ଅଛି ଭକ୍ତବନ୍ଧୁ, ଆପଣଙ୍କ ଦୟା କରୁଣା ଏ ଅଧମ ଉପରେ ଅଜାଡ଼ି ଦେବେ। ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଯେମିତି ହେଲେ କରିବେ, ଭିଡ଼ିଓକୁ ଆମୂଳଚୂଳ ଦେଖିବେ। ଆଉ କିଛି ସବସ୍କ୍ରାଇବ୍ ହେଲେ ଚ୍ୟାନେଲଟି ମନିଟାଇଜ୍ ହେବ। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଏ ଅଧମ ଉପରେ କୃପା ବାରି ଢାଳିବେ, କରୁଣାର ବାରି ଢାଳିଦେବେ। ଆପଣଙ୍କର ଆଶୀର୍ବାଦ ନେଇ ଚ୍ୟାନେଲଟି ଯେମିତି ମନିଟାଇଜ୍ ହେଇଯିବ। ତେଣୁ ଭକ୍ତବନ୍ଧୁ, ତେବେ ଆପଣଙ୍କ ପଦପଙ୍କଜରେ ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ ଅଜାଡ଼ି ଦେଇ ଏବଂ ଆଜିର ଭିଡ଼ିଓକୁ ସାଙ୍ଗ କରିବା ପାଇଁ ଅନୁମତି ନେଇ ଏବଂ ତତ୍ ସଙ୍ଗେ ସଙ୍ଗେ ଆପଣଙ୍କୁ ଅନୁରୋଧ କରୁଛି, ଆସନ୍ତୁ ସମସ୍ତେ ଏକାଠି ହୋଇ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦପଙ୍କଜରେ ଭକ୍ତି ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠକୁ ଏଇଠାରେ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି